ହାଏ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ହସଖେଳ ବହିର ଭାଗ ଦ୍ୱିତୀୟ ପାଠ 14। ପାଠଟିର ନାଁ ହେଉଛି ମନ ବଦଳିଲା। ଫଗୁଣ ମାସ ହୋଇଥାଏ, ଭାରି ଖରା। ବଣରେ ଫୁଲ ଫଳ ଭର୍ତ୍ତି ହୋଇକି ରହିଥାଏ। ଶିକାରୀଟିଏ ଧନୁଶର ଧରି ବଣକୁ ଆସିଲା। ଚାରିଆଡ଼େ ବୁଲି ବୁଲି ଥକି ପଡ଼ିଲା, ହେଲେ ଶିକାରୀଟିଏ ପାଇଲା ନାହିଁ। ଶିକାରୀକୁ ଭାରି ଶୋଷ ହେଲା। ତା ଦେହ ହାତ ପୁରା ଥର ଥର ହେଲା। ସେ କଇତ ଗଛ ତଳେ କଚାଡ଼ି ହୋଇକି ପଡ଼ିଗଲା। କିଏ କଚାଡ଼ି ହୋଇ ପଡ଼ିଲା? ଶିକାରୀ। ଶିକାରୀକୁ ଦେଖି ହାତୀର ମନରେ ଟିକେ ଦୟା ଆସିଲା। ପାଣି ଆଣି ତା ଦେହ ଯାକ ପିଚିକାରି କଲା। କିଏ ପିଚିକାରି କଲା? କାହା ଦେହରେ ପିଚିକାରି କଲା? ଶିକାରୀର ଚେତା ଫେରି ପାଇଲା। ହାତୀ ଆଡ଼କୁ ଟିକେ ଶିକାରୀ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ସେ ସେଇ ଦିନଠୁ ଭାବିବ ଯେ ଆଉ ମୁଁ କେବେ ବି ଶିକାର କରିବି ନାହିଁ। ପାଠଟି କେମିତି ଲାଗିଲା?